ପ୍ରଥମ ମୁଁ ଏହା କହିବାକୁ ଚାହିଁବି ଯେ ଆଜି ହେଉଛି ବିବେକାନନ୍ଦ ବିଦ୍ୟାଳୟର ଯେଉଁ ବାର୍ଷିକ ଉତ୍ସବ, ସେଥିରେ ମୋତେ ଯୋଗ ଦେବା ଗୋଟେ ସୁଯୋଗ ମିଳିଲା, ଯୋଗଦାନ କରିବା ପାଇଁ ଗୋଟେ ସୁଯୋଗ ମିଳିଛି। ମୁଁ ନିଜକୁ ଏବଂ ବିଦ୍ୟାଳୟକୁ ଧନ୍ୟବାଦ ଦେବି। ଆଜି ପୁଣି ଗୋଟେ ଭଲ ଦିନ, ବିବେକାନନ୍ଦଙ୍କର ଆଜି ମାନେ ଜନ୍ମଦିନ, ଏଇଟାକୁ ଗୋଟେ ୟୁଥ୍ମାନଙ୍କର ଡେ ହିସାବରେ ନ୍ୟାସନାଲରେ ସେଲିବ୍ରେଟ୍ ହେଉଛି। ଆଉ ଏଠିକି ଯେଉଁମାନେ ସବୁ ଅତିଥି ଆସିଥିଲେ, ସମସ୍ତେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା କହିଲେ। ବିଶେଷ କରି ଭଲ ଲାଗିଲା ଯେ ସବୁ ଲେଡ଼ିଜ୍ ମାନେ ଏଇଠି ଥିଲେ। ମୋତେ କିଛି ହସେଇବାର ଦାୟିତ୍ୱ ଥିଲା, ହସେଇବା ମାଧ୍ୟମରେ ମୁଁ କିଛି କଥା କହିଥିଲି। ଆଉ ଆଜି ସଭାରେ ମୁଁ ଯେତିକି ଖୁସି ଅଛି, ମୁଁ ମାନେ ଏଠିକି ଆସିକିରି ବେଶୀ ଖୁସି ଅଛି ଏଠି ଯେଉଁ ଗେଷ୍ଟ ଥିଲେ ସେମାନଙ୍କ ସ୍ପିଚ୍ ଶୁଣିକିରି। ଏଠି ଡକ୍ଟର ଦିବ୍ୟରଞ୍ଜନ ବୋଲି ଜଣେ ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ସେ ଏତେ ହମ୍ବୁଲ୍, ଏତେ ବଢ଼ିଆ ବଢ଼ିଆ କଥା କହିଲେ। ଅନାମିକା ମ୍ୟାଡ଼ାମ୍ ଆସିଥିଲେ, ଆଉ ଅମ୍ବିକା ସାର୍ ଏଠିକାର ପ୍ରଧାନ ଶିକ୍ଷକ, ପୂର୍ବତନ DO sir ଥିଲେ। ତେଣୁ ମୋତେ ବହୁତ ଭଲ ଲାଗିଲା। ଆଉ ବିବେକାନନ୍ଦ ସବୁବେଳେ ତାର ଏ କାର୍ଯ୍ୟକ୍ରମକୁ ଗୋଟେ ସୁନ୍ଦର ଭାବରେ ପରିଚାଳନା କରିଥାଏ। ଏଠି ଯେଉଁ ଡିସିପ୍ଲିନ୍ ଭାବରେ ଏ କାର୍ଯ୍ୟକ୍ରମକୁ କରାଯାଉଛି, ଏହା ଆକ୍ଚୁଆଲି ଅନ୍ୟ ସ୍କୁଲମାନେ ସମସ୍ତେ ଶିଖିବା କଥା। ଆଉ ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ କହିଦେବାକୁ ଚାହେଁ ଯେ ପ୍ରତ୍ୟେକ ଗାର୍ଡ଼ିଆନ୍ ଆକ୍ଚୁଆଲି ଗୋଟେ ପିଲାର ଆନୁଆଲ୍ ଡେରେ ଆସିବା ଦରକାର। ସେ ଆସିକିରି ଏ କାର୍ଯ୍ୟକ୍ରମକୁ ଦେଖିବା ଦରକାର ଏବଂ ତା ପିଲା ଏଥିରେ ପାର୍ଟିସିପେଣ୍ଟ କରିଥାଉ କି ନଥାଉ, ସେ ଯେଉଁ ସ୍କୁଲରେ ପିଲାଟିକୁ ପଢ଼ଉଛି ସେ ସ୍କୁଲର କିଛି ନହେଲେ ସେ ସ୍କୁଲ ବିଷୟରେ କିଛି କଥା ସେ ଜାଣିପାରିବ। ତେଣୁ ସବୁ ଗାର୍ଡ଼ିଆନକୁ ମୁଁ ରିକ୍ୱେଷ୍ଟ କରିବି, ଯେତେବେଳେ ଆପଣ ସ୍କୁଲର ପିଲାମାନଙ୍କର କୌଣସି ସେଲିବ୍ରେସନ୍ ହେଉଛି, ଆପଣମାନେ ଯାଆନ୍ତୁ। ଆଉ ମୁଁ ବି ଗୋଟେ ଟିଚର୍, ମୁଁ ଏଠିକି ଆସିକି ଟିଚର୍ ହିସାବରେ ଖୁସି, ଆଉ ମୋର ପିଲାମାନେ ଅଛନ୍ତି, ଗାର୍ଡ଼ିଆନ୍ ହିସାବରେ ଖୁସି। ମୋ ପିଲାମାନେ ବି ତାଙ୍କ ସ୍କୁଲରେ ଏମିତି ସେଲିବ୍ରେସନ୍ କରୁଛନ୍ତି। ଆଉ ଜଣେ ଗେଷ୍ଟ ହିସାବରେ ଆସି ବହୁତ ଖୁସି। ଆଉ ବହୁତ ବହୁତ ଧନ୍ୟବାଦ। ହାପି ନ୍ୟୁ ଇୟର୍। ସମସ୍ତଙ୍କର ନୂଆ ବର୍ଷ ଭଲରେ କଟୁ। ଏମିତି ଭଲ ଭଲ ଜାଗା ସହିତ ମୋ ସହିତ ଆପଣମାନଙ୍କର ଦେଖା ହୋଇଥାଉ। ଜୟ ଜଗନ୍ନାଥ।
ମୋ ନାଁ ସିଦ୍ଧିକାନ୍ତ ପ୍ରଧାନ, କ୍ଲାସ୍ 9ରେ ପଢ଼େ।
ଆଚ୍ଛା, ଯମରାଜର ବେଶ ନେଇଛନ୍ତି, କ'ଣ ଡାଇଲଗ ଶିଖିଛନ୍ତି ଟିକେ କହିଲେ?
ଡାଇଲଗ ଗୋଟେ, ଏଇଟା ଯେହେତୁ ବିଜ୍ଞାନ ଭିତ୍ତିକ ନାଟକଟେ, ଏଥିରେ ଆମେ ଦେଖ ଲୋକଙ୍କୁ ସଚେତନ କରାଇବା ଯେ ଏତେ ମାନେ ପଶୁ କାଟି ଖାଉଛନ୍ତି, ଗାଡ଼ି ଏତେ ଗାଡ଼ି ମଟର ଏତେ ହେଉଛି, ଦୁର୍ଘଟଣା ହେଉଛି, ପଲ୍ୟୁସନ୍ ହେଉଛି, ତାକୁ ଆମେ ଏ ସଚେତନ କରିବା ପାଇଁ ଆମେ ନାଟକଟି କରୁଛୁ।
ଡାଇଲଗ କ'ଣ ଆପଣ କହିବେ?
ହଁ, ଅଛି। ଚିତ୍ରଗୁପ୍ତ, ମୋ ଅଜାଣତରେ ପୃଥିବୀର ଏତେ ଗୁଡ଼ିଏ ମାନବର ଆତ୍ମା ଆମ ଯମଲୋକ ପ୍ରବେଶ କରୁଛନ୍ତି କିପରି? How is it possible?
ସେଠୁ ତାପରେ ଚିତ୍ରଗୁପ୍ତ କ'ଣ କହିବେ?
ଚିତ୍ରଗୁପ୍ତ କହିବେ, ମୁଁ ବି ମୋ ଲ୍ୟାପଟପ୍ରେ ନେଟ୍ କାମ ଦେଉନି, ପାଉନି, ଏଇଟା କେମିତି ହେଉଛି? ତାପରେ ମୁଁ ତାକୁ ରାଗି କହିବି, ଚିତ୍ରଗୁପ୍ତ, ମୁଁ ଦେଖୁଛି ତମେ ପାଞ୍ଜି ଛାଡ଼ି ଲ୍ୟାପଟପ୍ ଧରିଲା ଦିନୁ ଏତେ ସବୁ ମିଷ୍ଟେକ୍ ହେଉଛି, ନଚେତ୍ ଆମର ପୁଣି ଏତେ ବଡ଼ ମିଷ୍ଟେକ୍ ହେବ?
କ'ଣ କହିବ?
It is quite impossible.
ତାପରେ ଚିତ୍ରଗୁପ୍ତ କ'ଣ କହିବେ?
ତାପରେ ସେ କହିବ, ନାଇଁ ଆଜ୍ଞା, ମୁଁ ଜାଣିନି କ'ଣ ହେଇଛି। ତାପରେ ନାରଦ ଏଣ୍ଟ୍ରି ମାରିବେ।
ନାରଦଙ୍କର କ'ଣ ଡାଇଲଗ ଟିକେ ତାପରେ?
ନାରଦ ନାରାୟଣ ନାରାୟଣ କହିକି ଆସିବେ ଆଉ ଗୋଟେ ନାଚି ନାଚି ଆସିବେ। ତାପରେ ସେଇଥିରେ ବୁଝେଇବେ, "Everything is possible, Mister Mahishi Rider." ମୁଁ ମାନେ ସେ କହିବେ, ମାନେ ମୁଁ କହିବି, ମୁଁ ତମର ସବୁ ପ୍ରୋବ୍ଲେମ୍ ଜାଣିଛି ଆଉ ଆପଣଙ୍କର ସଲ୍ୟୁସନ୍ ମଧ୍ୟ ଜାଣିଛି। ଏତିକି।
ଆଚ୍ଛା, ତାପରେ ତମର ଡାଇଲଗ?
ତାପରେ ମୁଁ ପ୍ରଶ୍ନ ପଚାରିବି, ଏରା ସବୁ କାହିଁ ଏମିତି ହେଉଛି, ମାନେ ପଲ୍ୟୁସନ୍ କ'ଣ, ଗ୍ଲୋବାଲ୍ ୱାର୍ମିଂ କ'ଣ, ସେ ତାପରେ ଆନ୍ସର୍ କହିବ ଆଉ।
ନାରାୟଣ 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 ନାରାୟଣ। ମୋ ନାଁ ଆୟୁଷ କୁମାର ସାହୁ ଆଉ ମୋ ସାଇଡ଼୍ରେ ଯମରାଜ ଅଛନ୍ତି। ଆମ ସ୍କୁଲର ସବୁ ପିଲା, ୟାଙ୍କ ନାଁ ସିଦ୍ଧିକାନ୍ତ ପ୍ରଧାନ। ଆମେ ଆଜି ଆମର ବାର୍ଷିକ ଉତ୍ସବରେ ଆମେ ମାନେ ପ୍ରଗତି ପଥେ ଦୁର୍ଗତିର ଡ୍ରାମା ଅଛି, ଆମେ ନାଟକ ଇଏ କରିବାକୁ ଯାଉଛୁ। ଆଉ ଆଜି ବହୁତ ଭଲ ଲାଗୁଛି ଆମ ଆନୁଆଲ୍ ଫଙ୍କସନ୍ରେ ଏତେ ସବୁ ପିଲା ଭାଗ ନେବାରୁ। ଆମେ ବି କରିବୁ, ଦେଖାଯାଉ ଆଗକୁ କ'ଣ ହେଉଛି ଆଉ।
ପି ଅମୃତା ରେଡ୍ଡି। ମୁଁ 10th board ଏକ୍ଜାମିନେସନରେ 10thରେ ହାଇଏଷ୍ଟ ମାର୍କ ରଖିଥିଲି, ସେଥିପାଇଁ ସମ୍ମାନିତ କରାଯାଇଛି।
ଆଚ୍ଛା, କ'ଣ ଆଗାମୀ ଦିନରେ ଲକ୍ଷ୍ୟ ଅଛି?
ଡକ୍ଟର।
ଡକ୍ଟର ହେବା ପାଇଁ। ଆଚ୍ଛା, କ'ଣ କହିବ, ଯୋଉ ସ୍କୁଲ ଏତେ ସମ୍ମାନ ଦେଲା, ଆଗାମୀ ଦିନରେ କ'ଣ କେମିତି ତାଙ୍କର ନାଁ କେମିତି ରଖିବ?
ହଁ, ମୁଁ ମୋ ସ୍କୁଲର ନାଁ ରଖିବି। ଆଗକୁ ଯାଇ କିଛି ଗୋଟେ ଭଲ କରିବି ଆଉ ମୋ ସ୍କୁଲର ନାଁ ରଖିବି।
ଠିକ୍ ଅଛି।
ଜିଜ୍ଞାସା ଦାସ। ଆଉ ଆଜି ଆମ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ୟୁନିଟ୍ ଫର୍ ସ୍କୁଲର କଲଚରାଲ ପ୍ରୋଗ୍ରାମ୍ ଅଛି, ତା ସହିତ ବିବେକାନନ୍ଦଙ୍କ ଜୟନ୍ତୀ ମଧ୍ୟ ଅଛି। ଆଉ ଆଜି ଆମେ ମରାଠୀ ଗେଟଅପ୍ ନେଇଛୁ ଲାବଣୀ ଡ୍ୟାନ୍ସ ପାଇଁ।
କେତେ ଖୁସି ଅଛ?
ବହୁତ ଖୁସି ଅଛୁ ଆମେ, ଏତେ ଭଲ ଦିନ ଆଜି।
ବଢିଆ ବଢିଆ। ତୁ ଆଚ୍ଛା ସୁଚିତା, ଏତେ ସଜେଇ ହେଇଛ କାହିଁକି ଆଜି?
ସୁଚିସ୍ମିତା ମହାପାତ୍ର। ଆଜି ଆମର ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଅଛି।
କୋଉ କଣ ନାଚିବ ତମେ?
ଆମେମାନେ ମରାଠୀ ନାଚିବୁ, ଯୋଉଟା ମହାରାଷ୍ଟ୍ରର ଫେମସ୍ ଡ୍ୟାନ୍ସ।
ଆଚ୍ଛା, ତମେ ଗୀତ ଗାଇ ଜାଣ?
ହଁ।
ଗୋଟେ ଗୀତ ଗାଇଦେଲ। ଯୋଉ ଗୀତ ଜାଣିଛ ଟିକେ ଗାଇଦେଲ, ଦର୍ଶକ ଦେଖିବେ, ବହୁତ ସାରା ଦେଖୁଛନ୍ତି। କଣ ଗାଇବ? ହଁ, କଣ ଶିଖିଛ ଟିକେ ଗାଇଦେଲ।
ଗା ଗା। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳ କପଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟି ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ତମ ନାଁ ଟିକେ କୁହ। ହଁ,
ମୋ ନାଁ ସୋନାଲି ପ୍ରିୟଦର୍ଶିନୀ ବେହେରା। ତ ଆଜି ବିବେକାନନ୍ଦଙ୍କ ଜୟନ୍ତୀ, ତ ଆମେ ବହୁତ ଖୁସି ଅଛୁ। ତ ଆମର ଆଜି ଆନୁଆଲ୍ ଫଙ୍କସନ୍ ଅଛି, ତ ଆମେ ମରାଠୀ ଗେଟଅପ୍ ନେଇଛୁ। ତ
କେତେ ଖୁସି ଅଛ ଏଇ ଫଙ୍କସନକୁ ସେଲିବ୍ରେଟ କରିବା ପାଇଁ? କେତେ ସମୟ ଅପେକ୍ଷା କରିଥାଅ?
ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥାଉ ଆମେ, ତ ବହୁତ ଖୁସି ଅଛୁ ଆଉ ସମସ୍ତେ। ଆଉ।
ହଉ, ଠିକ ଅଛି।
ମୋ ନାଁ ସ୍ୱୟଂପ୍ରଭା ସାହୁ। ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପଢ଼େ। ଆଉ ଆଜି ଆମର ଆନୁଆଲ୍ ଫଙ୍କସନ୍ରେ ହେଇଥିବାରୁ ମୁଁ ଅନେକ ଅନେକ ଖୁସି ଅନୁଭବ କରୁଛି। ସବୁ ପିଲାମାନେ ସବୁ ସଜବାଜ ହେଉଛନ୍ତି। ଆମେ ମରାଠୀରେ ମିଶୁଛୁ, ଆମେ ଚାରି ଜଣ, ଆଉ ବହୁତ ଖୁସି ଲାଗୁଛି। ଅନ୍ୟମାନେ ବି ସମସ୍ତେ ମିଶିଥାନ୍ତି, ଅନ୍ୟ ଅନ୍ୟ ଭାଗରେ ପାର୍ଟିସିପେଟ୍ କରୁଛନ୍ତି।
ଆଚ୍ଛା, କେତେ ଉତ୍ସାହିତ ଅଛ ଏ ଉତ୍ସବ ପାଇଁ?
ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ବହୁତ ଆନନ୍ଦ, ମାନେ ଏନ୍ଜୟ କରୁଛନ୍ତି ସବୁ। ଆଉ କାଲି ଆଜି ଯାହା ଅଛି କାଲି ସରିଗଲେ ସବୁ ମାନେ ଟିକେ ଦୁଃଖ ଟିକେ ଅନୁଭୂତ ହେବ। ଆଉ ଡିସେମ୍ବର ମାସରୁ ଆମେ ପ୍ରାକ୍ଟିସ୍ କରି କରି ଆସୁଛୁ ଡ୍ୟାନ୍ସର।
ତ କଣ କହିବ ଯୋଉ ସାଙ୍ଗମାନେ ଦେଖୁଛନ୍ତି ବା ଯୋଉମାନେ ଦେଖୁଛନ୍ତି, କଣ ବାର୍ତ୍ତା ରହିବ? ଆଜି ବିବେକାନନ୍ଦଙ୍କର ଜୟନ୍ତୀ ପାଳନ କରାଯାଉଛି, ତମେ କିଛି ଜାଣିଛ ବିବେକାନନ୍ଦଙ୍କ ଉପରେ?
ହଁ।
କଣ ଜାଣିଛ ଟିକେ କହିଲ।
ବିବେକାନନ୍ଦ ଜଣେ ଥିଲେ ମହାନ ବ୍ୟକ୍ତି, ଯୋଉକି ଗୋଟେ ବହିଟାକୁ ଦେଖିବାରୁ ସ୍ମରଣ କରିଦେଉଥିଲେ ସାଥୀ। ଆଉ ସମାଜସେବୀ ଥିଲେ। ତାଙ୍କର ଥିଲା ଯେ ଗୋଟେ ବକ୍ତୃତା ଯେ ମାନବ ସେବା ହିଁ ଈଶ୍ୱର ସେବା।
ବଢିଆ।
ବିବେକାନନ୍ଦଙ୍କର ବାଣୀ ଏବଂ ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଶିକ୍ଷା ପ୍ରତି, ସେକୁ ଅନୁକରଣ କରି ଆମ ଛାତ୍ରଛାତ୍ରୀମାନେ ଆଗେଇ ଚାଲିଛନ୍ତି ଏବଂ ଜୀବନରେ ସଫଳ ହେବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଏବଂ ସେମାନେ ମଧ୍ୟ ବି ଦେଶ ବାହାରେ ମଧ୍ୟ ପ୍ରତିଷ୍ଠିତ। ଏବଂ ଆମେ ଏଇ ଫଙ୍କସନ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ପ୍ରକୃତରେ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ଏଇ ଛାତ୍ରଛାତ୍ରୀମାନେ ଏଠି ଉଚ୍ଚ ଶିକ୍ଷା କରିବା ପାଇଁ ମଧ୍ୟ ବାହାରକୁ ଯାଉଛନ୍ତି ଏବଂ ବିଭିନ୍ନ ସୁବିଧା ସୁଯୋଗ ପାଉଛନ୍ତି।
ଆଜ୍ଞା, ଯଦି ଦେଖିବା ଇଏ ତ କୋଉଠି ନା କୋଉଠି ବିବେକାନନ୍ଦଙ୍କ ମାର୍ଗରେ ଯାଉଛନ୍ତି। ଆଉ ବିଦ୍ୟାଳୟକୁ ନେଇ କଣ ଆଗାମୀ ଦିନରେ ଲକ୍ଷ୍ୟ ରଖିଛନ୍ତି ଆପଣ?
ବିଦ୍ୟାଳୟ ଆମର ଆଗାମୀ ଲକ୍ଷ୍ୟ ଅଛି, ଆମର ଯେଉଁ ବର୍ତ୍ତମାନ 11 12 କ୍ଲାସ୍ ଖୋଲିବା ପାଇଁ ଆମେ ଯୋଜନା କରିଛୁ। ଏଇ କେବଳ ଲକ୍ଷ୍ୟ ରଖୁଛୁ 11 12 କ୍ଲାସ୍ ଖୋଲିବୁ, କାରଣ ଆମର ବର୍ତ୍ତମାନ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଲରେଡ଼ି ପିଲାମାନେ ପାଠ ପଢ଼ି ପରୀକ୍ଷା ଦେଇଛନ୍ତି, 93 ମସିହାରୁ ପରୀକ୍ଷା ଦେଇକି ଆସୁଛନ୍ତି।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।